ଏଇଟା ଆମ ଟପିକ୍ ଅଛି "Imagine what a God looks like." ତ ମୁଁ ଭାବିଛି ମୁଁ ଏଇଟା କରିବି, ମାନେ ଏଇଟା ଗୋଟେ ମା ଯିଏ ଗୋଟେ ତ୍ରିଶୂଲ ତାଙ୍କ ହାତରେ ଅଛି, ତ ଇଏ ପାୱାର ଦେଖାଉଛି, ଲାଇକ୍ ୱୁମେନ୍ ପାୱାର।
ଏଇ ଯୋଉ କମ୍ପିଟିସନ ଆସିଛନ୍ତି, କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି। ବହୁତ ସାରା ଟପିକ୍ ଆମ ପାଖରେ ବହୁତ ଅଛି, ସବୁ ତାଙ୍କ ଯାହା ଇଚ୍ଛା କରୁଛନ୍ତି ଆଉ।
କିନ୍ତୁ ଟାଇମ୍ ଲିମିଟ୍ ଗୋଟେ ରହିଛି।
ହଁ, ଟାଇମ୍ ଟିକେ ଭଲରେ ତା ଭିତରେ କରିବାକୁ ହେବ।
ତମର ଯୋଉ ପେଣ୍ଟିଂଟା, ତମ ନାଁଟା କ'ଣ?
ଆଦ୍ୟାଶା।
ଆଚ୍ଛା, ଯୋଉ ବର୍ତ୍ତମାନ ଯୋଉ ପେଣ୍ଟିଂଟା କରୁଛ, ସେ ପେଣ୍ଟିଂଟା କ'ଣ ଆଉ କେତେ ଟାଇମ୍ ଲାଗିବ?
ଆଉ ତ 15 ମିନିଟ୍ ଅଛି, ମୁଁ ଚେଷ୍ଟା କରିବି କରିବାକୁ। ଏଟା ଅଛି ମା ଦୁର୍ଗା ଯେତେବେଳେ ସେ ତିଆରି ହେଉଛନ୍ତି। ଏଠି ଗୋଟେ ଛୁଆ ଆଉ ତା ଜେଜେବାପା କଥା ହେଉଛନ୍ତି ଠାକୁରମାନଙ୍କ ବିଷୟରେ, ଆଉ ଏଇଟା ମୋ ଇମାଜିନେସନ୍ ଠାକୁରଙ୍କ ବିଷୟରେ।
ଓମ୍ ପ୍ରସାଦ ବେହେରା।
ଆଜି କ'ଣ କଲ ପେଣ୍ଟିଂ?
ଘର।
ଘର କଲ?
ହଁ।
କେମିତି ଲାଗିଲା, ମାନେ ଘରଟା କେମିତି କ'ଣ ବନେଇଲ? ଦିଦି କହିଲେ ନା ନିଜେ କଲ?
ନିଜେ କଲି।
ନିଜେ କଲ?
ହଁ।
ଭଲ ଲାଗିଲା?
ହଁ।
କମ୍ପିଟିସନ ଆସିଛ, ସବୁ ସାଙ୍ଗସାଥି ଏକାଠି ହେଇକି ଆସିଛ?
ହଁ।
କଥା ହେଇକି କଲ ନା ନାଇଁ ନିଜେ ନିଜେ କରିଦେଲ?
ହଁ।
ନିଜେ ନିଜେ କରିଦେଇ ଗଲ ନା କଥା ହେଇକି କଲ?
ନିଜେ।
ନିଜେ?
ହୁଁ।
କେତେ ଟାଇମ୍ ଲାଗିଲା?
କେତେ ଟାଇମ୍ ଲାଗିଲା?
15 ମିନିଟ୍।
15 ମିନିଟ୍।
15 ଘଣ୍ଟାଟେ ବି
ଆଚ୍ଛା, ବାକି ଆଉ କିଏ କିଏ ତମ ସାଙ୍ଗ ଆସିଛନ୍ତି?
ବୋଧେ କହିଦିଏ।
ସୁଜିତି।
ଡାକିଲ ତାଙ୍କୁ।
ସୁଜିତ କିଏ?
ଆଚ୍ଛା।
ଆଉ ସୁବିଜ୍ଞ କୁମାର।
ଡାକ।
ଆଉ ସାଇ ଗଣେଶ।
ଆଚ୍ଛା, ସମସ୍ତଙ୍କୁ ଡାକ।
ଆସ, ଆଉ ନନ୍ଦୁ। ହଁ, ଅଛନ୍ତି ପୁରା ଆଗରେ।
ଏ ସମସ୍ତେ ଆପଣ ତମ ସାଙ୍ଗ?
ହଁ।
ହଉ ବାବୁ, ତମେ ମାନେ କେମିତି ଲାଗିଲା ଏଠିକି ଆସିକି?
ଭଲ ଲାଗିଲା।
ତମ ନାଁ କ'ଣ?
ମୋ ନାଁ ସାଇ ଗଣେଶ ପ୍ରଧାନ।
ଆଚ୍ଛା, ତମ ନାଁ?
କାହ୍ନା।
କାହ୍ନା, ତମ କେମିତି ଲାଗୁଛି ଏଠିକି ଆସିକି?
ବଢ଼ିଆ।
ବଢ଼ିଆ। କ'ଣ ପେଣ୍ଟିଂ କଲ?
ରଙ୍ଗ ଚିତ୍ର।
ଚିତ୍ର କଲ?
କ'ଣ କଲୁ କହ? ଫୁଲ କଲୁ ନା ଘର?
ଫୁଲ।
ଫୁଲ କଲ, ରଙ୍ଗ ଦେଇଛ ତମେ?
ମୁଁ ହେଲେ ଫୁଲ କଲି।
ରଙ୍ଗ ଦେଇଛ, ଭଲ ଲାଗିଲା। ଆଚ୍ଛା ବାବୁ, ତମ ନାଁ କ'ଣ?
କହିଦେ, କହିଦେ।
ମହିରାଜ।
କହିଦେ ତୋ ନାଁ କହିଦେ।
ମହେଶ ଦାସ।
ନାଁ କହିଦେ।
ମହିରାଜ।
କହ ମୋ ନନ୍ଦୁ।
ମହେଶ ଦାସ।
ନାନୁ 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 ନାନୁ।
ତମେ ପେଣ୍ଟିଂ କଲ?
ବିନି କନ।
କରିଛୁ?
ନାନୁ ଗାଇ।
ଡ୍ରଇଂ କଲୁ?
ନାଇ ଗନ।
କ'ଣ ଡ୍ରଇଂ କଲୁ କହିଦେ।
ଗନ ଗନ।
କହିଦଉନୁ।
ନା।
ଘର?
ଗାୟ।
ଘର କରିଛି।
ଗାୟ।
ରଙ୍ଗ ଦେଇଛି ଖାଲି।
ପିଲାମାନେ ମନରେ ଗୋଟେ ଖୁସି ଉତ୍ସାହ।
ହଁ, ବହୁତ ଖୁସି ହେଉଛନ୍ତି। ସେମାନେ ତ କୁଆଡ଼େ ମାନେ ହେଉଛି ଏଇସବୁ ଫଙ୍କସନ୍ ହେଲେ ସେମାନେ ଟିକେ ବହୁତ ଖୁସି ହେଉଛନ୍ତି। ଆଉ କିନ୍ତୁ ବେଶ
ଏମିତି ପ୍ରୋଗ୍ରାମ ଆହୁରି ବି କିଛିଟା ଅଧିକ ହେବା ଦରକାର ଏ ପିଲାମାନଙ୍କ ପାଇଁ।
ଏବେ ତ ଆମର ଚାରି ଜାଗାରେ ପ୍ରୋଗ୍ରାମ୍ ଅଛି। ଆଜି ଏଠି ଅଛି, ତାପରେ ଆମର ଯେଉଁ ଏ ଯେଉଁ ଆମର DAV ସ୍କୁଲକୁ ପିଲାମାନେ ବି କେତେ ଜଣ ଯାଇଛନ୍ତି, ତାପରେ ORSରେ କେତେ ଜଣ ଅଛନ୍ତି, ତାପରେ ଏଠି ହେମନ୍ତ ରଥ ବୋଲି ଜଣେ ଲୋକ, ତାଙ୍କର ସିଏ ବହୁତ ବଡ଼ ଫଙ୍କସନ୍ କରନ୍ତି, ସେଠିକି ଆମର ସବୁ ପିଲାମାନେ ଆସିଛନ୍ତି। ଏବେ ଆପଣ ସେଠି ଯାଇକିରି ଦେଖିପାରନ୍ତି, ବହୁତ ପିଲା ଅଛନ୍ତି ଆମର। ତେଣୁ ସେଠି ବହୁତ ଖୁସି ଅଛନ୍ତି, ନାଚ ଗୀତ ଆଉ କମ୍ପିଟିସନ୍ ସବୁ ହେବ, ପିଲାମାନେ କଲଚରାଲ୍ ପ୍ରୋଗ୍ରାମ୍ କରିବେ, ଆସିଛନ୍ତି ବି, ସବୁ ଭଲ କରିବା, ବହୁତ ଖୁସି ଅଛନ୍ତି ପିଲାମାନେ, ତାଙ୍କ ଖୁସିରେ ଆମେ ଖୁସି।
ମୁଁ State Council for Child Welfare member secretary କହୁଛି, ଖମର ସୁଲତାନା ବେଗମ। ଏଇଟା ଆମର ଗୋଟେ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ଅଛି। ଆମର ଏଟ୍ ଏ ଟାଇମ୍ ଗୋଟେ ଦିନରେ ଏହି ସମୟରେ ଆମେ ପୁରା 30ଟା ଡିଷ୍ଟ୍ରିକ୍ଟରେ କରୁଛୁ, ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏଇ କମ୍ପିଟିସନ୍ ହେଉଛି ଏଟ୍ ଏ ଟାଇମ୍। ଆଉ ଏଇଟାରେ କ'ଣ ପିଲାମାନଙ୍କର ଯାହା କ୍ୟାଲିବର ଅଛି ସେଇଟାକୁ ଆମେ ଉଜାଗର କରିବା ପାଇଁ ଚାହୁଁଛୁ। ପିଲାମାନେ ଯେମିତି ତାଙ୍କୁ ଏନକରେଜମେଣ୍ଟ ମିଳିବ ଯେ ଆମେ ବି କିଛି କରିପାରିବୁ, ଆମର ବି କିଛି ଇଏ ଅଛି, କ୍ୟାଲିବର ଅଛି ଯେ ଆମେ ଦେଖାଇ ପାରିବୁ।
କେତେ ପିଲା ଟୋଟାଲ ଆସିଛନ୍ତି ଏଠି?
ଏଇଠି ଆସିଛନ୍ତି 300 ଉପରେ, ଉର୍ଦ୍ଧ୍ୱରେ ଆସିଛନ୍ତି।
200। ଆଚ୍ଛା, ୟା ସହିତ ସ୍ପେଶାଲ କେସେସ୍ ପିଲାମାନେ?
ହଁ, ସ୍ପେଶାଲ କେସ୍ରୁ ବି ପିଲାମାନେ ଅଛନ୍ତି।
ସେମାନେ ବି ମଧ୍ୟ ଏ ପେଣ୍ଟିଂ କମ୍ପିଟିସନରେ
ପାର୍ଟିସିପେଟ୍ କରୁଛନ୍ତି। ସେ ନା ଭଲ କରୁଛନ୍ତି। ଗୋଟେ ଗୋଟେ ପିଲା ଅଛନ୍ତି ବହୁତ ବଢ଼ିଆ ପେଣ୍ଟିଂ କରୁଛନ୍ତି।
ସମସ୍ତଙ୍କୁ କିଛି ଗୋଟେ ଟପିକ୍ ଦିଆହେଇଛି ନା ନାଇଁ ନିଜ ଇଚ୍ଛା?
ନାଇଁ, ଟପିକ୍ ଦିଆହେଇଛି ମ୍ୟାଡ଼ାମ୍। ଇଏ
କ'ଣ ଟପିକ୍ ଦିଆହେଇଛି?
ଟପିକ୍ ଯେ ଏମିତି ନିଜ ଫେଷ୍ଟିଭାଲ, ଗାର୍ଡ଼େନ୍ ଆଉ ମୟୂର, ଏମିତି ସବୁ ଟପିକ୍ ଅଛି। ଡିଫରେଣ୍ଟ ଗ୍ରୁପ୍ ଅଛି ଆମର, ହ୍ୱାଇଟ୍, ରେଡ଼୍, ୟେଲୋ, ଗ୍ରୀନ୍। ସେଇଥିରେ ଆମର ରେଡ଼୍ରେ ଯାଉଛି ଡିସେବଲ୍ ପିଲାମାନେ ସବୁ। ସେଇଥିରେ 18 ବର୍ଷ ପର୍ଯ୍ୟନ୍ତ ଅଛି ତାଙ୍କର ଦୁଇଟା ସେକ୍ସନରେ। ଆଉ ଜେନେରାଲ ପିଲାମାନେ ବି ଅଛି 16 ବର୍ଷ ପର୍ଯ୍ୟନ୍ତ, 5ରୁ 16।
କୋଉଠୁ ମାନେ ପ୍ରାୟ ସବୁ ସ୍କୁଲ ମାନଙ୍କରୁ ଆସିଛନ୍ତି?
ସବୁ ସ୍କୁଲ, ଇନଷ୍ଟିଟ୍ୟୁଟ୍ ସବୁ ଯାହା ଯେଉଁଠି ଅଛି ସବୁ ସ୍କୁଲ, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ସବୁ।
କେମିତି କ'ଣ ପାର୍ଟିସିପେଟ୍ କରିବାକୁ ଏମାନେ କେମିତି ଆପଣ କ'ଣ ଯୋଗାଯୋଗ କେମିତି କରୁଛନ୍ତି?
ଆମେ ଯୋଗାଯୋଗ କରୁଛୁ ସବୁ ଗୁଗୁଲ୍ ସାଇଟ୍ରେ ଦେଖିକି, ଯେଉଁଠି ଯେଉଁଠି ସ୍କୁଲ ଅଛି, କେତେଟା ସ୍କୁଲ ଅଛି, କ'ଣ ଅଛି। ଆମେ ଚିଠି କରିକି ବି ପଠାଉଛୁ ଆମର ସ୍ପେଶାଲ ମେସେଞ୍ଜର ହାତରେ। ତାପରେ ଆମେ ମେଲ୍ ବି କରୁଛୁ, ଇଣ୍ଡିଭିଜୁଆଲ ମେଲ୍ ବି କରୁଛୁ
ଆଚ୍ଛା, ତେଣୁକରି ସ୍କୁଲ ସହିତ ଯୋଗାଯୋଗ କଲେ ହିଁ ସେମାନେ ହିଁ ପଠେଇଛନ୍ତି।
କରିକି, ହଁ, ପଠାଉଛନ୍ତି।
ବାକି ଏଇ ଯୋଉ ଛୁଆମାନଙ୍କର ଆଜି ଯୋଉ ଏଇ ଯୋଉ କମ୍ପିଟିସନଟି ହଉଛି, ଏହାର ରେଜଲ୍ଟ କେବେ ବାହାରିବ?
ରେଜଲ୍ଟ ଦେଖନ୍ତୁ, ଏଇଟା କ'ଣ ହେଉଛି ବେଲେ 30ଟା ଡିଷ୍ଟ୍ରିକ୍ଟରେ ଯାହା ହେଉଛି, ସେମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କରୁଛନ୍ତି। ସେଇ ପିଲାମାନଙ୍କର ସେଇ ଦିନ ସେମାନେ ସିଲେକ୍ସନ୍ କରିଦେବେ, first, second, third, fourth, fifth ପର୍ଯ୍ୟନ୍ତ। କରିଦେଲା ପରେ ସେ ଜେନେରାଲ ବି କେତେଟା କନସୋଲେସନ୍ ପ୍ରାଇଜ୍ ଅଛି, ସେମାନେ ଆଜି ହିଁ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିଦେବେ ଫଙ୍କସନ୍ ତାଙ୍କର। ତାପରେ ଆମକୁ ସେଇ ଯେଉଁ ପାଞ୍ଚଟା ପେଣ୍ଟିଙ୍ଗସ୍ ପଠେଇବେ, ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫିଫ୍ଥ ହେଇଛି, ସେଇ ପେଣ୍ଟିଂ ସବୁ ଆସିବ 30ଟା ଡିଷ୍ଟ୍ରିକ୍ଟରୁ। ସେଇ କଲେକ୍ସନ୍ ହେଲା ପରେ ଆମ ଭୁବନେଶ୍ୱରର ବି, ଭୁବନେଶ୍ୱରର ଅଲଗା ହେବ, ତାପରେ ଷ୍ଟେଟ୍ ପାଇଁ ଅଲଗା ହେବ ଫିଫ୍ଥ। ସେଇଥିରେ ଆମେ ଆଉ ଥରେ ସିଲେକ୍ସନ୍ କରିବୁ। ଆମେ ଜଜେସ୍କୁ ଡାକିକି ଲଳିତ କଳା ଏକାଡେମୀରୁ ବା ଆର୍ଟ୍ସ କଲେଜରୁ ଡାକୁଛୁ, ସେମାନଙ୍କୁ ଡାକିକି ସେମାନଙ୍କ ସାଙ୍ଗରେ ସିଲେକ୍ସନ୍ ହେବ। ଯାହାର first, second, third, fourth, fifth ପର୍ଯ୍ୟନ୍ତ ହେବ, ସେଇ ପିଲାମାନଙ୍କୁ ନେଇକି ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ତାପରେ ସେଇ ଦିନ ଆମେ ଫିକ୍ସ କରିକି କରୁଛୁ। ଏଥିପାଇଁ ଟିକେ ଟାଇମ୍ ଲାଗିବ।
ଛୋଟ ଛୋଟ ଛୁଆ, ତେଣୁକରି ପ୍ୟାରେଣ୍ଟସ୍ ବି ଗୋଟେ ପ୍ରକାର ସମସ୍ତେ ହଡ଼ବଡ଼ ହେଇକି ଆସିକି ପହଞ୍ଚି ଯାଉଛନ୍ତି।
ହଁ,
କେମିତି ମ୍ୟାନେଜ କରିବାକୁ ପଡୁଛି?
ଦେଖୁନାହାନ୍ତି ଆପଣ କେମିତି ମ୍ୟାନେଜ୍ ହେଉଛି, କ'ଣ କରିବା।
ବାକି ଏ ଛୁଆମାନଙ୍କ ମନରେ କେତେ ଉତ୍ସାହ ରହିଛି?
ଦେଖୁନାହାନ୍ତି, ସେଥିରୁ ଆମେ ଲାଗୁଛି ଆମକୁ ବହୁତ ଉତ୍ସାହ ଅଛି ଯେ ପିଲାମାନେ ଏତେ ଏକ୍ସାଇଟିଂ ହେଇକି ଆସୁଛନ୍ତି, ସେଇଟା ହିଁ ଆମର ବହୁତ ବଡ଼ ଆଚିଭମେଣ୍ଟ।
ଆମର 5 ଜଣ ପିଲା ଆସିଥିଲେ, ଆଉ ଅଲଗା ସ୍କୁଲରୁ ବି ଆସିଥିଲେ, ଉପନଣୀ ସିଷ୍ଟମ୍, ଈଶ୍ୱର ଏସବୁ ସ୍କୁଲରୁ ଆସିଥିଲେ। ଆମ ପିଲା 5 ଜଣ ଆସିଥିଲେ। ସେମାନେ କଲେ, ତାଙ୍କୁ ଯାହା ଆସିଲା ସେ କଲେ, କିନ୍ତୁ ଭାରି ଖୁସି ଅଛନ୍ତି।
ଏଇ ଯୋଉ ପେଣ୍ଟିଂ ଭିତରୁ କ'ଣ କେମିତି କରିଛନ୍ତି ଆପଣ ଦେଖିଲେ?
ସେମାନେ ଫୁଲ କରିଛନ୍ତି, ଘର କରିଛନ୍ତି, କାଇଟ୍ ଉଡ଼ାଉଛନ୍ତି। ଆଉ ଗୋଟେ ପିଲା କରିଛି ଘର ଭିତରେ ଗୋଟେ ହେଉଛି ମନ୍ଦିରଟି ଅଛି ଘର ସାଇଡ଼ରେ, ଆଉ ତାପରେ ପାଣି ଅଛି, ଏମିତି କରିଛନ୍ତି। ଆଉ
ଏସବୁ ଇମାଜିନେସନ ଥିଲା ତାଙ୍କର ନା ନାଇଁ ସେମାନେ ଆଗରୁ ବି କେବେ?
ନାଇଁ ସାର୍, ଆମେ ତ ଆଗରୁ ତାଙ୍କୁ ଶିଖାଉ, ତଥାପି ସେମାନଙ୍କୁ ଟିକେ ତାଙ୍କ ପାଖରେ ବସିକିରି ରହିକିରି କହିବାକୁ ପଡ଼ୁଛି। କେଉଁଠି କେଉଁ କଲର୍ ଦିଆଯିବ ସେମାନେ ତ ଜାଣିପାରୁନାହାନ୍ତି, ତେଣୁ ସେଇଟା ତାଙ୍କୁ କହିବାକୁ ପଡ଼ୁଛି। ଏଠି ନାଲି ରଙ୍ଗ ଦେବ, ଏଠି ଗ୍ରୀନ୍ ରଙ୍ଗ ଦେବ, ଜାଣୁଛନ୍ତି ତଥାପି ଭୁଲି ଯାଉଛନ୍ତି। ସେଥିପାଇଁ ତାଙ୍କୁ ଟିକେ କହିବାକୁ ପଡ଼ୁଛି, କହିବା ପାଇଁ ପଡ଼ୁଛି। ଆଉ ସୁଜିତ, କ'ଣ କରୁଛୁ କହ?
ମୋ ନାଁ ସୁଜି ଶତପଥୀ। ମୁଁ ଆଗରୁ ଗାଁରେ ଥିଲି, ନୂଆ ନୂଆ ହେଇଛି ଏବେ ଏବେ। ତାପରେ ଏଠି କ୍ଷୀର ବିସ୍କୁଟ ଖାଇକି ଏତେ ଖୁସିରେ ଅଛି। ଦିଦିମାନେ ସାର୍ମାନେ ପୁରା ବୁଲିବାକୁ ନେଉଛନ୍ତି, ସବୁଠୁ ଭଲ ଲାଗୁଛି। ନବୀନ ସରକାର ଗୋଟେ ନାଚ ଗୀତ ପ୍ରୋଗ୍ରାମ୍ କରୁଛନ୍ତି, ଭଲ ଲାଗୁଛି, ଖୁସି ଅଛି।
ଖୁସି ଅଛି।
ଆଚ୍ଛା, ଆଜି ପେଣ୍ଟିଂ କଲ?
ଆଜି ପେଣ୍ଟିଂ କଲୁ, କ'ଣ କଲୁ କହ?
ଆଜି ଗୋଟେ ଫୁଲ କଲି।
ଫୁଲରେ ରଙ୍ଗ ଦେଇଛୁ ତ? ହଁ, ବଢ଼ିଆ ରଙ୍ଗ ଦେଇଛୁ
କ'ଣ କେମିତି କଲ?
କହ।
ଏଇ ହଳଦିଆ ରଙ୍ଗ ଦେଲି ତା ପାଖରେ, ମଝିରେ ନାଲିଆ କଲର୍, ଆଉ ତା ଡାଳ ଗୁଡ଼ା ପତ୍ରରେ ଗ୍ରୀନ୍ କଲର୍ ଦେଲି, ଡାଳରେ ମାଟିଆ କଲର୍।
ପତ୍ରରେ ଭେରି ଗୁଡ୍।
ଭଲ ଲାଗିଲା?
ହଁ।
ଏ ଯୋଉ ପେଣ୍ଟିଂ କମ୍ପିଟିସନକୁ ଆସିଲ, ଭଲ ଲାଗିଲା?
ହଁ।
କେଉଁ ଦିଦି ସାଙ୍ଗରେ ଆସିଛୁ?
ଏମିତି ଆଉ କରାହବ?
ହଁ।
ଦିଦି ମାନେ ଆସିଛନ୍ତି ତମର ନା ଦିଦି ଆସିଛି ସାଥିରେ? କେଉଁ ଦିଦି ଆସିଛି?
ଦିଦିମାନେ ଆସିଛନ୍ତି, ସେପଟେ କ'ଣ ପ୍ରୋଗ୍ରାମ୍ ଚାଲିଛି, ସେଇପଟେ ବସିଛନ୍ତି।
ଆଚ୍ଛା, ତୁ ତମ ଦିଦି, କେଉଁ ଦିଦି ଆସିଛନ୍ତି?
ସୀମା ଦିଦି।
ହେଁ,
ସୀମା ଦିଦି ବି।
ମୁଁ କିଏ?
କନକ ଦିଦି ଆଇଛନ୍ତି,
ଆଉ କିଏ ଆସିଛନ୍ତି? ହଁ, କହିବୁ ନା ସେଟା କାମ।
ଆଉ ବାସନ ଦିଦି ଆଇଛନ୍ତି।
ଆଉ ମୋ ସାଙ୍ଗ ଓମ୍ ପ୍ରସାଦ ବେହେରା, ସାଇ ଗଣେଶ ପ୍ରଧାନ, ଆଉ ସୁବିଜ୍ଞାନ କୁମ୍ଭାର, ଆଉ ମହେଶ ଦାସ ନନ୍ଦୁ।
ସମସ୍ତେ ଆସିଛନ୍ତି?
ହଁ।
ସବୁ ସାଙ୍ଗ ଏକାଠି ହେଇକି କଲ?
ହଁ।
ସବୁ ସାଙ୍ଗ କ'ଣ ଗୋଟେ ଗୋଟେ ପେଣ୍ଟିଂ କଲ ନା ଅଲଗା ଅଲଗା?
ଅଲଗା ଅଲଗା।
ଅଲଗା ଅଲଗା କଲ?
ହଁ।
ଭଲ ଲାଗିଲା?
ହଁ।